ସାମ୍ବାଦିକଙ୍କୁ ଦୁର୍ବ୍ୟବହାର। ଜିଲ୍ଲାପାଳ କ୍ଷମତାରେ ଥାଇ କରୋନା ନିୟମକୁ ପଚାରିଲେ ସାମ୍ବାଦିକଙ୍କୁ ଧମକ। ସରପଞ୍ଚ କଣ କରୋନା ନିୟମ ମାନିବେନି? ତାଙ୍କ ପାଇଁ କଣ ଅଲଗା ନିୟମ? ଜଣେ କାର୍ଯ୍ୟରତ ସାମ୍ବାଦିକ ତଥ୍ୟ ବିଷୟରେ ପଚାରିଲେ ଏଭଳି ଧମକ କେତେ ଦୂର ଯୁକ୍ତିଯୁକ୍ତ? ପଞ୍ଚାୟତର ମୁଖ୍ୟ କଣ ଯାହା ଇଚ୍ଛା ତାହା କରିପାରିବେ? ଆଜି କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକ ମରାମପୁର ମୁଖ୍ୟ ପଞ୍ଚାୟତ କାର୍ଯ୍ୟାଳୟକୁ ଆମ ପ୍ରତିନିଧି କିଛି ଅଭିଯୋଗ ପାଇ ସ୍ଥାନୀୟ ପଞ୍ଚାୟତ ନିର୍ବାହୀ ଅଧିକାରୀ ଫଗନୁ ଗହିରଙ୍କୁ ଦେଖା କରିଥିଲେ ଏବଂ ସମସ୍ୟା ବିଷୟରେ ଜଣାଇଥିଲେ ଏବଂ ସ୍ଥାନୀୟ ଅଧିକାରୀ ମଧ୍ୟ ସମସ୍ୟାର ସମାଧାନ ପାଇଁ ସହଯୋଗ କରିବେ ବୋଲି କହିଥିଲେ। କିନ୍ତୁ ଅଭାବନୀୟ ଘଟଣା, ସେହି ସମୟରେ ତାଙ୍କ ପାଖେ ବସିଥିବା ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବାଗ ଉତ୍କ୍ଷିପ୍ତ ହୋଇ ଆମ ଜିଲ୍ଲା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରି ବିଭିନ୍ନ ଧମକ ଦେଇଥିଲେ। ପଞ୍ଚାୟତ ମଧ୍ୟରେ ବିନା ମାସ୍କରେ ବସିଥିଲେ, କିନ୍ତୁ ଆମେ ଭିଡିଓ କରିବାରୁ ସେ ମୁଁ ମାସ୍କ ପିନ୍ଧିବିନି, କଣ କରିବ କର, ମୁଁ ମୋ ଅଫିସରେ ମାସ୍କ ପିନ୍ଧିବିନି, ସାମ୍ବାଦିକ ଦେଖାଉଛ କଣ, କଣ କରିବ କର, ମୁଁ ମାସ୍କ ପିନ୍ଧିବିନି, ଏଭଳି ବହୁତ ଖରାପ ବ୍ୟବହାର କରି ଭୁଲ କରି ଦୋଷ ଅନ୍ୟ ଉପରେ ଲଗାଇବା ସଦୃଶ ଆମ ପ୍ରତିନିଧିଙ୍କୁ ପୋଲିସ କେସ୍ କରିବେ ବୋଲି ଧମକ ଦେଇଥିଲେ ଏବଂ କହିଥିଲେ, ସାପ୍ତାହିକ ବଜାର ଏତେ ଭିଡ଼ ହେଉଛି, ତମେ ସାମ୍ବାଦିକ କିଛି କରୁନ, ମତେ କଣ ପଚାରୁଛ, ଏଭଳି ଅବାନ୍ତର ଯୁକ୍ତି ମଧ୍ୟ ବାଢ଼ିଥିଲେ। ଯେଉଁଠିକି କୋଭିଡର ନିୟମ କୌଣସି ସାପ୍ତାହିକ ହାଟ ହେବ ନାହିଁ ଏବଂ ସାପ୍ତାହିକ ହାଟର ମୁଖ୍ୟ ହେଉଛନ୍ତି ଖୁଦ୍ ସରପଞ୍ଚ। ଏଠି ପ୍ରଶ୍ନ ଯେ ସରପଞ୍ଚ ନିଜେ କହୁଛନ୍ତି ସାପ୍ତାହିକ ବଜାର ଭିଡ଼ ତାଙ୍କ ଜାଣତରେ ଏସବୁ ହେଉଛି, କିନ୍ତୁ ସାପ୍ତାହିକ ବଜାର ବନ୍ଦ କରିବା ସାମ୍ବାଦିକଙ୍କ କାମ ବୋଲି କହୁଛନ୍ତି। ଜିଲ୍ଲାପାଳ କ୍ଷମତାରେ ରହି ଜଣେ ସରପଞ୍ଚଙ୍କ ଏଭଳି ବ୍ୟବହାର କେତେ ଦୂର ଯୁକ୍ତିଯୁକ୍ତ? ପଞ୍ଚାୟତ ଅଧୀନସ୍ଥ କରାଯାଇଥିବା ପଞ୍ଚାୟତ ଗୃହର ଏଗ୍ରିମେଣ୍ଟ କେତେ ବର୍ଷ ସେଟା ମଧ୍ୟ ଖୋଦ୍ ସରପଞ୍ଚ ଜାଣିନାହାନ୍ତି। ପଞ୍ଚାୟତ ଅଧିକାରୀ କହୁଛନ୍ତି ସରକାରୀ ନିୟମ ଅନୁଯାୟୀ 3 ବର୍ଷ, କିନ୍ତୁ ସରପଞ୍ଚ କହୁଛନ୍ତି ଗୋଟାଏ ବର୍ଷ। ଏଭଳି ସରପଞ୍ଚଙ୍କୁ ଯଦି ପଞ୍ଚାୟତର ଭାର ଦିଆଯାଇଛି, ସେ କେଉଁଭଳି ଏହାକୁ ତୁଲାଉଥିବେ, ଉକ୍ତ ଭିଡିଓ ଦେଖିଲେ ଆପଣମାନେ ଜାଣିଯିବେ। କରୋନା ସମୟରେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଏଭଳି ବ୍ୟବହାର କେତେ ଦୂର ଠିକ୍ ଏବଂ ବିଭାଗୀୟ ଉଚ୍ଚ ପଦସ୍ଥ ଅଧିକାରୀ ଏହାର କଣ ପଦକ୍ଷେପ ନେବେ ତାହା ହିଁ ଦେଖିବାକୁ ବାକି ରହିଲା। Bureau report, SMJ TV.
3 ବର୍ଷ ହେଲେ ରିନ୍ୟୁଆଲ ନାଇଁ କରବା ନା?
ହଁ, ରିନ୍ୟୁଆଲ କର।
ଆଉ?
3 ବର୍ଷରେ ଥରେ ରିନ୍ୟୁଆଲ କରବା।
ହଁ, 3 ବର୍ଷ ଥରେ ରିନ୍ୟୁଆଲ ହେବା ତ।
ସେ ଏଗ୍ରିମେଣ୍ଟରେ କାଣା ଲେଖା ହେଇଛି ଦେଖିଲା ପରେ ସିନା କହିବେ। ଆପଣ ବି ଷ୍ଟେଟମେଣ୍ଟ ଦେଇ ଦଉଛନ୍ତି 3 ବର୍ଷ ଥରେ।
ବର୍ଷିକିଆ ନି ହୁଏ ନା।
ସେଟା ବର୍ଷିକିଆ କରୁଛନ୍ତି କି କାଣା କରୁଛନ୍ତି? ଇ ଆର କାଣା ଉଠାବାର ସେ ଉଠା, କିଛି ଫରକ ନାଇଁ ପଡେ। ତୁଇ ସବୁ ଉଠା ଆର ମନେ କା।
କାଢ ତ, ବୁମ୍ କାଢ। ବୁମ୍ କାଢ। କାଢ।
ବୁମ୍ କାଢ ବୋ।
କାଢ, କାଢ।
ଚାଲ।
କାଢ।
ବୁମ୍ କାଢ।
କାଢ।
ବୁମ୍ କାଢ।
ବିନା ମାସ୍କ ନେ ସରପଞ୍ଚ ବହୁତ ଇଟା ଲଗ, ଆନ। ଆନ। ଲଗ, ଲଗ। ଲଗ।
ବୁମ୍ ଦେଖୁଛେ। ମାର୍କେଟ ଭିତରେ ବଜାର ବଉଛେ, କେତେ ବୁମ୍ ଦେଖଉଛୁ ରେ?
ହଁ, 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 କର।
ଯା କରୁଛୁ କର। ବୁମ୍ ଦେଖଉଛୁ।
ଆପଣ ଏ ମାସ୍କ କାଁ ନାଇଁ ପିନ୍ଧବାରେ?
ମୋର ଅଫିସରେ ମୁଇଁ ବଇଛେ।
ମାସ୍କ ନାଇଁ ପିନ୍ଧନ ଅଫିସରେ? ଅଫିସରେ କେତେ ଷ୍ଟାଫ ଅଛନ୍ ଦେଖ। ଅଫିସରେ କେତେ ଷ୍ଟାଫ ଅଛନ୍ ଦେଖ। ଅଫିସରେ ଷ୍ଟାଫ ଅଛନ୍, ଆପଣ ମାସ୍କ କାଁ ନାଇଁ ପିନ୍ଧବାର? ପିଓ ନିଜେ ମାସ୍କ ପିନ୍ଧଛନ୍, ଆପଣ କାଁ ନାଇଁ ପିନ୍ଧବାରେ? କାଁ ନାଇଁ ପିନ୍ଧବେ?
ଶରୀର ଅସୁସ୍ଥ।
ଓହୋ, ଶରୀର ଅସୁସ୍ଥ, ଆପଣ ମାସ୍କ ନାଇଁ ପିନ୍ଧନ୍, ଏଡ଼େ ଜୋରେ କଥାବାର୍ତ୍ତା କରବେ? ହେନ୍ତା କେ? ଆପଣ ମାସ୍କ ନାଇଁ ପିନ୍ଧନ୍, ଏଡ଼େ ଜୋରେ କଥାବାର୍ତ୍ତା କରବେ କେ?
କହୁଛେ।
ଆପଣ ଗୋଟେ ପଞ୍ଚାୟତର ସରପଞ୍ଚ, ଆପଣ ଏନ୍ତା କଥାବାର୍ତ୍ତା କରବେ? କେନ୍ ସେ ଡିଷ୍ଟାନ୍ସ ଏଇଟା ଡିଷ୍ଟାନ୍ସ କେ? ଠିକ ଆମେ ଶୁଣୁଛୁ। ହଁ, ବୁମ୍ ଲଗାମୁ, ଆମର ହେଟା ଅଛି, ଆମେ ବୁମ୍ ଲଗାମୁ। ଆମେ ସବୁ ଅଛି, କାଣା ନାଇଁ ନା? ସବୁ ଅଛି, କାଣା ନାଇଁ ନା? ଆପଣ ପଚରନ୍, ଯାଇକରି କାଇଁ ପଚରାବେ? କାଁ ଯେ ଦେଖାମୁ ଆମେ ଆପଣ? ଠିକ ଅଛି, ଦେଖାମୁ, ଆପଣ ଦେଖାମୁ। ହଉ, ଠିକ ଅଛି, ନାଇଁ ଡର। ଠିକ ଅଛି, ଆପଣ ମାସ୍କ ନାଇଁ ପିନ୍ଧନ୍, ଗୋଟେ ପଞ୍ଚାୟତ ସରପଞ୍ଚ ହେଇକରି ତ? ଠିକ ଅଛି, ଠିକ ଅଛି, ଠିକ ଅଛି, ରେଡି, ବହୁତ ବଢିଆ। ସାର୍, ଆପଣ କାଣା କହିବେ ସାର୍? ସରପଞ୍ଚ ନିଜେ ଆପଣଙ୍କ ସାମନେ।
ମୋର କିଛି କହିବାର ନାଇଁ।
ଇଟା ଠିକ ହଉଛେ କି ଭୁଲ ହଉଛେ ସାର୍, କହୁନ୍।
ନାଇଁ ନା, ମୁଇଁ ସେ ଉପରେ ମୁଇଁ ଟେନସନ ନେବା ନାଇଁ ନା। ମୋର କାମ ମୁଇଁ କରୁଛେ ଭାଇ, ମୁଇଁ ଅଲଗା ଇଏ।
ନାଇଁ ସାର୍, ଆପଣ ଜଣେ ମାସ୍କ ପିନ୍ଧିଛନ୍, ସେ ସରପଞ୍ଚ ନିଜେ ସାମ୍ନାରେ ବସିକି ମାସ୍କ ନାଇଁ ପିନ୍ଧା, କାଣା କହିବେ ସେ ବିଷୟରେ?
ମୁଁ କହିଲି ପରେ, ମୋର କିଛି କହିବାର ନାଇଁ ନା ଭାଇ, ପୁରା।
ଠିକ ଅଛି ଆଜ୍ଞା।